କିଛି ଦିନର ନୀରବତା ପରେ ପୁଣି ସକ୍ରିୟ ଲାଲ ବାହିନୀ। ହଁ ଆଜ୍ଞା, ବୁଢ଼ାଖୋଲ ଜଙ୍ଗଲରେ ଯବାନ ଓ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିବା ସୂଚନା ମିଳିଛି। ଏଥିସହ ମାଓ କ୍ୟାମ୍ପ ଠାବ କରି ବିପୁଳ ମାଓ ସାମଗ୍ରୀ ଜବତ କରିଛନ୍ତି ସୁରକ୍ଷାକର୍ମୀ, ଯାହାଫଳରେ ଏକ ବଡ଼ ସଫଳତା ମିଳିଛି ଯବାନଙ୍କୁ। ମାଓ ତାଣ୍ଡବ ବୌଦ୍ଧରେ ଜାରି ରହିଥିବା ବେଳେ ମାଓ କ୍ୟାମ୍ପ ସବୁ ଉଡ଼ାଇ ଧ୍ୱଂସ କରିଦେଇଛନ୍ତି ଯବାନ। ହଁ ଦର୍ଶକ ବନ୍ଧୁ, ବୌଦ୍ଧ ଜିଲ୍ଲା କଣ୍ଟାମାଳ ଥାନା ଅନ୍ତର୍ଗତ ମାପାକୋପା ଘାଟି ସୀମାରେ ଥିବା ବୁଢ଼ାଖୋଲ ଜଙ୍ଗଲରେ ମାଓବାଦୀ ଓ ଯବାନଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ବୁଢ଼ାଖୋଲ ଜଙ୍ଗଲରେ ମାଓବାଦୀ କ୍ୟାମ୍ପ କରିଥିବା ଏକ ବିଶେଷ ସୂତ୍ରରୁ ଖବର ପାଇଥିଲେ ଏସ୍ଓଜି ଯବାନ। ଏହାପରେ ଜଙ୍ଗଲରେ କୁମ୍ବିଂ ଅପରେସନ କରୁଥିବା ସମୟରେ ଯବାନଙ୍କୁ ଦେଖି ଗୁଳି ଚଳାଇଥିଲେ ମାଓବାଦୀ। ଏସ୍ଓଜି ଯବାନ ଏହାର ପାଲଟା ଜବାବ ଦେବାରୁ ଛତ୍ରଭଙ୍ଗ ଦେଇଥିଲେ ମାଓବାଦୀ ଏବଂ ଉକ୍ତ ସ୍ଥାନରେ ଏକ ମାଓ କ୍ୟାମ୍ପ ଠାବ କରି ତାକୁ ଧ୍ୱଂସ କରିବା ସହ ଆଇଡି ଲ୍ୟାଣ୍ଡ ମାଇନ୍, ବିଦ୍ୟୁତ୍ ତାର ସହିତ ବହୁ ବିସ୍ଫୋରକ ମାଓ ସାମଗ୍ରୀ ଜବତ କରାଯାଇଛି। ତେବେ ଜଙ୍ଗଲ ମଧ୍ୟରେ ଗୋଟିଏ ପରେ ଗୋଟିଏ ମାଓ କ୍ୟାମ୍ପ ଧ୍ୱଂସ କରିବାରେ ଲାଗି ପଡ଼ିଛନ୍ତି ଏସ୍ଓଜି ଯବାନ। ଅନ୍ୟପଟେ ଚର୍ଚ୍ଚା ହେଉଛି ଯେ ବେଆଇନ ଗଞ୍ଜେଇ କାରବାରରେ ଲିଙ୍କ ଯୋଗୁଁ ବାରମ୍ବାର ଜିଲ୍ଲାରେ ମାଓବାଦୀଙ୍କ ଗତିବିଧି ସକ୍ରିୟ ହେବାରେ ଲାଗିଛି। ବୌଦ୍ଧରୁ ରତ୍ନାକର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।